ନମସ୍କାର ସାଙ୍ଗମାନେ, ମୁଁ ସାଗର ଆପଣମାନଙ୍କୁ ସ୍ୱାଗତ କରୁଛି ସ୍ମାଇଲ୍ କ୍ରିଏସନ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବାକୁ ଯାଉଛୁ ଯେ ରୁଟିରୁ କିଭଳି କର୍କଟ ରୋଗ, ହୃଦରୋଗ ହେଉଛି। ଘରେ ଘରେ ଏବେ ଗ୍ୟାସ୍ ଚୁଲା। କାଠ ଚୁଲିରେ ରୋଷେଇ କରିବାକୁ ଆଉ କେହି ଆଗ୍ରହ ପ୍ରକାଶ କରୁନାହାନ୍ତି। ଗ୍ୟାସ୍ ଚୁଲାରେ ଖାଦ୍ୟ ଶୀଘ୍ର ବି ରାନ୍ଧି ହୋଇଯାଉଛି। ଏହି ଚୁଲାରୁ ବାହାରୁଥିବା ଗ୍ୟାସ୍ ଯେ କେତେ ରୋଗକୁ ନିମନ୍ତ୍ରଣ ଦେଉଛି, ତା ବିଷୟରେ ଆମେ ଜାଣିପାରୁନୁ। ବିଶେଷଜ୍ଞ ଦଳ କହିଛନ୍ତି, ତାୱାରେ ରୁଟି ସେକିବା ପରେ ତାକୁ ନରମ କରିବାକୁ ଆମେ ଚୁଲା ଉପରେ ସିଧାସଳଖ ରଖିଦେଉ। ଏମିତି କରୁଥିଲେ ସେହି ଅଭ୍ୟାସ ବନ୍ଦ କରନ୍ତୁ। ଚୁଲାରୁ ବାହାରୁଥିବା gas carbon monoxide, nitrogen dioxide ତତ୍ତ୍ୱ ଥାଏ। ସେଥିରେ ସିଧାସଳଖ ରୁଟି ସେକିଲେ ହୃଦରୋଗର ଆଶଙ୍କା ବଢ଼ୁଛି। ଗ୍ୟାସ୍ ଚୁଲାରେ ରୁଟି ସେକା ହେଲେ ସେଥିରୁ କାର୍ସିନୋଜେନିକ୍ ତତ୍ତ୍ୱ ବାହାରେ, ଯାହା କର୍କଟ ରୋଗର ଭୟ ବଢ଼ାଉଛି। ତାୱା ଉପରେ ରୁଟିକୁ ସେକି ଖାଆନ୍ତୁ। ସିଧାସଳଖ ଗ୍ୟାସ୍ରେ ସେକି ଖାଇଲେ ରୋଗର ଆଶଙ୍କାକୁ ଏଡ଼ାଇ ହେବନି।